ସଭାପତି ନାଁ କେବେ ସୁଦ୍ଧା ଘୋଷଣା ହେବ ସେ ସମ୍ପର୍କରେ କେବଳ ଅଜୟ କୁମାରଜୀ କହିପାରିବେ। ମଲ୍ଲିକାର୍ଜୁନ ଖଡ଼ଗେଜୀ, ବେଣୁଗୋପାଳଜୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିକି ମୁଁ ତ ସେ ସମ୍ପର୍କରେ କହିପାରିବିନି। ତେବେ ବୈଠକରେ ଯେଉଁ ମାନ୍ୟବର ସଦସ୍ୟମାନେ ଯେଉଁମାନେ ସବୁ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ଥିଲେ, ବରିଷ୍ଠ ନେତାମାନେ ଥିଲେ, ଷ୍ଟିୟରିଂ କମିଟି ମେମ୍ବରମାନେ ଥିଲେ, ସମସ୍ତଙ୍କ ତରଫରୁ କୁହାଯାଇଛି, ଯେହେତୁ ହାଇକମାଣ୍ଡଙ୍କ ତରଫରୁ ଅଜୟ କୁମାରଜୀ ସବୁ ଦାୟିତ୍ୱ ଓଡ଼ିଶା କଥା ସମ୍ଭାଳୁଛନ୍ତି, ସମସ୍ତଙ୍କର ଅନୁରୋଧ ଯେ କଂଗ୍ରେସର ଯେଉଁ ବାର୍ତ୍ତା ଯାଇଛି ଯେ ଗୋଟେ ଷ୍ଟିୟରିଂ କମିଟି କରାଯାଇଛି ଏବଂ ମୋର ଜଣେ ମଙ୍ଗୁଆଳ ନିଷ୍ପତ୍ତି ହେଇପାରିନି, ତାକୁ ଯେତେ ଶୀଘ୍ର ସମ୍ଭବ କଲେ ଭଲ ହେବ, ତାକୁ ଶୀଘ୍ର କରାଯାଉ। ଏଇ କଥା ସମସ୍ତଙ୍କର ପ୍ରାୟ ମତ ଏବଂ ସମସ୍ତେ ପ୍ରାୟ ମତ ଦେଇଛନ୍ତି। ଆଉ ଯେଉଁ ଲମ୍ବା ଆଲୋଚନା କଥା କହୁଛନ୍ତି, ଯେହେତୁ ବହୁତ ଦିନ ହେଲା ଆମେ ବସିବାର ସୁବିଧା ପାଇନଥିଲୁ, ସମସ୍ତ ପୂର୍ବତନ ପିସି ସଭାପତି, ଷ୍ଟିୟରିଂ କମିଟିର ସମସ୍ତ ସଦସ୍ୟ ଏବଂ ବିଶେଷ ଭାବରେ ଅଜୟ କୁମାରଜୀ ଇନଚାର୍ଜ ଯିଏ, ସମସ୍ତ ପୂର୍ବତନ ପିସି ସଭାପତି ଏବଂ ସମସ୍ତ ବିଧାୟକ ବିଧାୟିକା, ଆମେ ଯେତେବେଳେ ଏକାଠି ବସିଲୁ ସେତେବେଳେ ଦଳକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ବିଜେଡ଼ି କ୍ଷମତାରୁ ଯାଇଛି ଏବଂ ବିଜେପି ବର୍ତ୍ତମାନ ଯେଉଁ ବାଟରେ 2 ମାସ 2.5 ମାସ ହେଲା ବିଜେପି ସରକାର ଯେଉଁ ବାଟରେ ଚାଲିଛି, ତାକୁ ଯଦି ହିସାବ କରାଯାଏ ତାହେଲେ ବିଜେପି ସରକାର ବେଶୀ ଦିନ ଲୋକଙ୍କ ପାଖରେ ରହିପାରିବ ନାହିଁ। ମିଟିଂର ଆଲୋଚନା ଯାହା ହେଇଛି ସେ କଥା ତ ଗତକାଲି ସବୁ ମିଡ଼ିଆକୁ ଅଜୟ କୁମାରଜୀ କହିଛନ୍ତି। ତେବେ କାହାକୁ କଲେ ଭଲ ହେବ, କେମିତି କଲେ ଭଲ ହେବ, ଏମିତି ସମସ୍ତଙ୍କୁ ବସେଇକି ଆଲୋଚନା କେବେ କରିବା ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କର ନିଷ୍ପତ୍ତି ଯିଏ ସମସ୍ତଙ୍କୁ ନେଇକି ଚଳେଇ ପାରିବ, କରିପାରିବ, ସଂଗଠନକୁ ସୁଦୃଢ଼ କରିପାରିବ, ବିଜେଡ଼ି ବିଜେପି ବିରୁଦ୍ଧରେ ଖୋଲାଖୋଲି ଭାବରେ ଲଢ଼ିପାରିବ, ବିଜେଡ଼ି ବିଜେପି ଯେଉଁ ସମସ୍ୟା ସୃଷ୍ଟି କରୁଛି ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କ ପାଇଁ ସେ ବିଷୟରେ ଯିଏ ଲଢ଼େଇ କରିପାରିବ, ସେଭଳି ଜଣେ ଲୋକକୁ, ଅନୁଭୂତି ସମ୍ପନ୍ନ ଲୋକ, ଯିଏ ପାରିବାର ଲୋକ, ସେମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଉ। ଏଇ କଥାକୁ ଭଲ ଭାବରେ ସବୁ ଆଲୋଚନା ହେଇଛି, ସମସ୍ତେ ସମସ୍ତଙ୍କ ମତ ଦେଇଛନ୍ତି।